ଇରେ ବମ୍ବି ବମ୍ବି ବମ୍ବି। ସିଷ୍ଟମ ଅପଡେଟ୍, ମୋବାଇଲ ଅପଡେଟ୍ ହେଇପାରୁନି ନା। ଚୁଙ୍ଗୁଡ଼ି ରାଇଟା ପୁରା ପ୍ରସ୍ତୁତ ହେଇଯାଇଛି। ଏଇଠି ଖାଇକି ଯାଇଥିଲୁ ବୋଲି ମାତରେ ଯେଉଁ ଆସିନଥିଲୁ ସେଇଥିପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଛି ମୋ ଓଲା ଧରିକି। କାଲି ଓଲା ସଜଡ଼ା ହେଇକି ପଳେଇ ଆଇଛି। ଆଉ ବିଗତ ବୋଧେ ମାସେ କି 15 ଦିନ ଭଳିଆ ଘରେ ରଖା ହେଲା। ତା ଦେହରେ ସବୁ ବସା କରିଦେଇଥିଲେ ଚଢ଼େଇ। ଆଉ ତାପରେ ଏବେ କାଲି ଧୁଆ ଧୁଇ ହେଇକି କାଲି ବେଲ୍ଟ ପଡ଼ିଲା, ବେଲ୍ଟ ପଡ଼ିକି ଆଇଛି। ଆଉ ସକାଳୁ ସକାଳୁ ତ କାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ ଆପଣମାନେ ଫେସବୁକ୍ରେ ଯେମିତି ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବ୍ରେ କ'ଣ ପାଇଁ ମୋର ରିଚ୍ ଯାଉନି? ତ ପ୍ଲିଜ୍ ୟୁଟ୍ୟୁବ୍ରେ ବି ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ଧାନର ତ ବିଲ କାମ ତ ସରିନାହିଁ, ବିଲ କାମ ସରିନି। ଆଉ ଟୋଟାଲି ଲୋକ ମିଳୁନାହାନ୍ତି କେହି ରୋଇବାକୁ। ମୁଁ ଯାଉଛି, ଯିବି ଡାକିବାକୁ, ଡାକିକି ଆସିବି, ତାପରେ କଥା ହେବା। ଚାଲନ୍ତୁ। ଚୁଙ୍ଗୁଡ଼ି ଦେଖନ୍ତୁ ସାଙ୍ଗମାନେ, ବଛା ଚାଲିଛି। ଆଜି ପୁରା ବାର ଅଛି। କ'ଣ ହେବ ଦିଦି ଆଜି ଚୁଙ୍ଗୁଡ଼ିଟା?
ପୋଇରାଇ।
ପୋଇରାଇ ଆଜି କରିବ ବୋଲି।
ମାଛ।
କାଲି ଗୁରୁବାର ସେ ଖାଇବ ବୋଲି ପୋଇରାଇ କଥା ଯେମିତି ଜାଣିଲା ଗୁରୁବାର, ଆଉ କାଲି ଚୁଙ୍ଗୁଡ଼ିଟା ଖିଆଇ ଦେଇଥିଲେ। ଆଉ ଆଜି ଯେଉଁ ଚୁଙ୍ଗୁଡ଼ିଟା ଅଛି, ଆଜି ହେଲା ଶୁକ୍ରବାର, ଆଜି ପୁରା ରେଡ଼ି। ପୋଇରେ କ'ଣ ପଡ଼ିବ?
ସାରୁ, ଆଳୁ ଆଉ କଖାରୁ, ବାଇଗଣ ଟିକେ ପଡ଼ିବ।
ଆଉ ସବୁ ବାଛିକି ଧରି ଦେବ।
ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ କାଲି ଧରା ହେଇଛି, ପୁରା ରେଡ଼ି। ଆଉ ଇଏ ବି ଖାଇ ନାହିଁ 3 ଦିନ ହେଲାଣି ଭାତ, ଆଜି ଖାଇବ। ଅବାରରେ ଭାତ ଖାଇବ ନାହିଁ, ବିନା ଆଇଁଷରେ ଇଏ ଖାଇବ ନାହିଁ। ଆଜି ତ ଟାଇମ୍ ହେବ, ଆକୁ ପୁରା ଗାଧେଇବି ଭଲ କିନି। ଚୁଙ୍ଗୁଡ଼ି ମାଛ କ'ଣ?
ଏଇଆ ମାନେ ତାର ଚୋପା ମୋପା ପଳେଇ ଯାଉଛି ଅଧା।
ଚୋପା ଅଧା ବା, କିଲୋରେ କି ଅଧ କିଲୋ ଯିବ ଚୋପା, ଅଧ କିଲୋ ଯିବ ଖୋଳ, ଯେମିତି କଙ୍କଡ଼ା ସେମିତି।
ସେଇଆ ବା।
ଆଉ ପୋଇ ସବୁ କଟାକଟି ହେଇକି ରେଡ଼ି ହେଉଛି। ଆଉ ଆଜି ହେବ ଗୋଟେ ଘାଣ୍ଟ। ଆଉ ରାଇ ପାଇଁ ଦେଖନ୍ତୁ, ସେପଟେ ଚୁଙ୍ଗୁଡ଼ି ବଛା ବଛି ଚାଲିଛି। ଆଉ ଏପଟେ ପୋଇ, ସାରୁ ଆଉ ଆଳୁ ସବୁ ଭେଜିଟେବୁଲ୍ ପଡ଼ିକି ଏଇଟା ଭଜା ଚାଲିଛି। ଆଉ ଦେହରେ ଚୁଙ୍ଗୁଡ଼ି ଭଜା ପଡ଼ିବ ଆଉ ସୋରିଷ ମସଲା ଦେଇକି ରାଇଟା ହେବ। ଦେଖନ୍ତୁ, ବାଇଗଣ ବି ପଡ଼ିଛି। ଦେଖନ୍ତୁ, ଚୁଙ୍ଗୁଡ଼ି ବଛା ସରିଗଲାଣି। ଆଉ ଯେତିକି ଚୁଙ୍ଗୁଡ଼ି ବାହାରିଲା ସେତିକି ତା ଖୋଳ ବାହାରିଲା। ଆଉ ଗୋଟେ ମାଛଟା ଦିଦି ତାକୁ ବାଛୁଛି। ଆଉ ସିଆଡ଼େ ରାଇ ପ୍ରସ୍ତୁତ ହେବ ଭଲସେ। ଚୁଙ୍ଗୁଡ଼ିଟା ଭଜା ହେଇକି ପୁରା। ଚୁଙ୍ଗୁଡ଼ି କଞ୍ଚା ପଇଲେ ଭଲ ଲାଗିବନି? କଞ୍ଚା ପଡ଼େନି ନା, ରେଡ଼ି ହେବ। ଆଉ ଛତୁର ଅବସ୍ଥା ଏଇଆ ଦେଖନ୍ତୁ। ଆଉ ଛତୁ ସବୁ କେମିତି ବାହାରିଛି। ବର୍ଷା ଟିକେ ନାହିଁ ତ ଛତୁ ଟିକେ କମ୍ ହେଲା। ଆମର ଠିକ୍ ବର୍ଷା ଟାଇମ୍ରେ ଛତୁ ପଡ଼ିପାରିଲାନି, ତାପରେ ଛତୁ ପଡ଼ିଲା, ଟିକେ କମ୍ ହେଲା। ଆଉ ତଥାପି ଦେଖନ୍ତୁ ହେଇଛି କେମିତି। ଆଉ ଆଜି ଜଣେ ଭାଇ, ସାନ ଭାଇ ହେବ, ଛତୁ ମାଗିଥିଲା। ଛତୁ ବେଡ଼ରେ ନାହିଁ, ତୋଳା ସରିଛି, କାଲି ଯାହା ବାହାରିବ। ଆଉ ଯେଉଁମାନଙ୍କର ଛତୁ ଦରକାର ସେ କମେଣ୍ଟ କରି କହିବେ। ଆଉ ଯେଉଁଦିନ ଦରକାର ତା ପୂର୍ବ ଦିନ ଫୋନ୍ କରି କହିଲେ ତା ପରଦିନ ଆପଣଙ୍କୁ ଛତୁ ମିଳିବ। ଆଉ ନର୍ମାଲି ଯେଉଁମାନେ କହନ୍ତି ସାଙ୍ଗେ ସାଙ୍ଗେ ମିଳିଯିବ, ଛତୁ ମିଳେନି, କାରଣ ଛତୁ 6ଟାରୁ 5ଟାରୁ 6ଟା ବେଳ ଭିତରେ ତୋଳା ସରିକି ବେପାର ହେବାକୁ ପଳେଇ ଯାଇଥାଏ। ଆଉ ସେଥିପାଇଁକି ଇଏ କରନ୍ତି। ଆଉ ଦେଖନ୍ତୁ ଛତୁ କେମିତି ହେଇଛି, ତଥାପି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁନି ଏତେ ଭଲ ହେଲା ଭଳିଆ। ଚୁଙ୍ଗୁଡ଼ି ରାଇଟା ପୁରା ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ। ଆଉ ହେଲା ଚୁଙ୍ଗୁଡ଼ି ଆଉ ପଖାଳ। ଦିଦିର ଗୋଟେ ବେଲା ପଖାଳ, ମୋର ଗୋଟେ ବେଲା ପଖାଳ। ଭାଇ, ବୋଉ ଭାତେ ଲୁଣ ପକେଇଛୁ? ଆଉ ଲୁଣଟା ଗୋଳା ହେଲା, ଦେଖାଯାଉ ଟେଷ୍ଟ କେମିତି ହେଉଛି, ଆଗ ଖାଇକି ଦେଖିବା। ମାନେ ଯେଉଁ ଚୁଙ୍ଗୁଡ଼ି ଆସିଥିଲା ଆପଣମାନେ ଜାଣିଥିଲେ, ବଛା ବଛି ହେଇକି ଦିଦି ତାର ସବୁ ବାଛି ବୁଛି ଗୋଟେ ରାଇ ବନେଇଲା। ରାଇଟା ଟିକେ ଦେଖେଇଲ। ରାଇଟା ଦେଖନ୍ତୁ, ରାଇ ଗୋଟେ ବନେଇଛି। ଆଉ ଚୁଙ୍ଗୁଡ଼ି ରାଇ ଦିଦି ସବୁ ବାଛି ବୁଛି ଦେଇଦେଲା, ବୋଉ ବନେଇଲା ଚୁଙ୍ଗୁଡ଼ି ରାଇ, ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ରାଇ। ପୁଣି ଆଜି ବି ମୋର ସେଇ ଇଲେକ୍ଟ୍ରିକ୍ କାମ, ମୁଁ ଯିବି ଆଉ ଖାଇକି।
ଟେଷ୍ଟ କରେ ଟିକେ। ବଢ଼ିଆ ଟେଷ୍ଟ ହେଇଛି। ଆଉ ଆବୁଲ ପୁରା ଭିଡ଼ିଓ ଦେଖିକି ଚୁଙ୍ଗୁଡ଼ି ପାଇଁ ଅର୍ଡ଼ର ଦେଇଛନ୍ତି। ଯେଉଁଦିନ ଚୁଙ୍ଗୁଡ଼ି ଧରା ହେବ, ତାଙ୍କ ପାଇଁ ବି ଟିକେ ପଠାହବ। ଆଉ ସବୁ ବନ୍ଧୁବାନ୍ଧବ ଘରକୁ ବି ଅଳ୍ପ ଅଳ୍ପ ପଠାହବ। ଆଉ କିଲେ 2 କିଲୋ ଧରିଲେ ସିନା ପଠେଇବି, ସମସ୍ତେ କମେଣ୍ଟ ଦେବେ। ହେଲେ କ'ଣ କରିବା, ଏବେ 200 300 ଧରୁଛି, ନିଜେ ଟିକେ ଖାଇଦେଉଛି, ଆଇଁଷ ପ୍ରେମୀ ଲୋକଟା। ଆଉ ଯେବେ ଟିକେ ଅଧିକା ଧରିଲେ ମୁଁ ନିଶ୍ଚିନ୍ତ ଭାବରେ ଦେବି। ଆଉ ଯେଉଁମାନଙ୍କ ଦରକାର କମେଣ୍ଟ କରନ୍ତୁ। ଆଉ ଯଦି କିଣିକି ବି ଆଣିପାରିବେ, ସେଠି ବହୁତ ଲୋକ ଧରିକି ବିକି ଦେଉଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆପଣ ଫୋନ୍ ପେରେ ପଇସା ପଠେଇଦେବେ, ମୁଁ ଚୁଙ୍ଗୁଡ଼ିଟା ନେଇକି ଆସିବି। ହେଲା।
ଦେଖି ମାରେ, ଠିକ ଅଛି। ବହେ ଉଠିକି ରହିଛି। ଏଇ ବକ୍ସ ବାହାରକୁ ପଳେଇଲୁ।
ଭଲ ଲୋକ ଏତେ ବାଗ ନୁହଁ ଆମେ, କିନ୍ତୁ ସେଠି ମାଛ ପ୍ରବଳ। ରାଗ ଗୋଟେରେ ଦେବେ ନା।
ରାଗ ଦବନି।
ତୁ ରାଗ ଖାଉ ନାହିଁ? ସେଇଆ ବା, ମୋର ସାଙ୍ଗ ଗୁଡ଼ା ଯାଆନ୍ତି ମାଛ ଧରିବାକୁ, ସେଠି ମାଛ ନେଇଯିବେ ଜବରଦସ୍ତି। ଆଉ ତାଙ୍କ ଏରିଆ, ତମେ କ'ଣ କିଛି କହିପାରିବ ଭାଇ କାହାକୁ?
ମୁଁ ଯିବି ମାଛ ନେଇଯିବି।
ତୁ ଯିବୁ କ'ଣ, ଯିଏ ଯିବ ନେବେ।
ସିଧା ଧରି କିଛି
ଯୋଉ ସିଧାରେ ଧର, ଯାହା କର, ସେଠି ଭାଇ ଜାଣିଛନ୍ତି, ପଚାରିବୁ।
ସେଠି ନେବେନି, ମୋର ସେଠି ଚିହ୍ନା
କିଏ ଭାଇ, କି ଚିହ୍ନା ପରିଚ? ଆଉ ଚାଲ ଟିକେ, ଚାଲୁନୁ ଟିକେ ଗୁଆଳି ବୁଲି ଆସିବା, ଚାଲୁନୁ।
ଗୁଗୁଲା ମାମୁଁ।
ଗୁଆଳି ଏଇଠି ପାଖରେ, 7 କିଲୋମିଟର ଏଇଠୁ।
ମାଛ ଆମଠି ସାଙ୍ଗେ ସାଙ୍ଗେ ଫୋନ ଗୁଗୁଲା ମାମୁଁ ଘର, ହାଡ଼ିଆ ମାମୁଁ ଘର, ଆମ
ସବୁ ମାମୁଁ ଘର ସେଇଠି କରିଦେଇଛୁ ନା?
ଏବେ ତା ମାମୁଁ ଘର ଆଉ ମୋର କରିବେ।
ଏଇଠି ଖାଇକି ଯାଇଥିଲୁ ବୋଲି ମାଛ ଧରିବାକୁ ଯୋଉ ଆସିନଥିଲୁ, ସେଇଥିପାଇଁ ମୁଁ କହିଲି ଚାଲ। ସେ କହିଲା ଏଇଠି ଖାଇବା ପଛରେ, ମୁଁ କହିଲି ନାଇଁ, ଏଇଠି ଭାଇଙ୍କ ପାଖରେ ଚାଲ ଖାଇଦେଇ ଆସିବା। ଟେଷ୍ଟ ଅଛି ତ? ହଁ। ଲୋକ କହିବା ଦରକାର, ଲୋକ ଭିଡ଼ କହିବ କେମିତି ଟେଷ୍ଟ ଅଛି ନା ନାଇଁ ଆଜିକା ଡେଟ୍ରେ।
ଭାଇ ଦେଖନ୍ତୁ, ଦହିବରା ପରେ ଇଏ ଆମର ଚିକୁ ବରା ଖାଇଲା। ଭାଇଙ୍କର ଭଲ ଟେଷ୍ଟ ଦହିବରା। ଆଉ ଭାଇଙ୍କର ଏଇଟା କୃଷ୍ଣନଗର ବ୍ରିଜ ଏପଟେ। ଏଇଟା କେଉଁ ଜାଗା ଭାଇନା? ହରିପୁର। କୃଷ୍ଣନଗର ବ୍ରିଜ ଏକର ହରିପୁର ଏଇଟା।
ହନୁମାନ ଛକ।
ହନୁମାନ ଛକ।
ହନୁମାନ ଛକ ଛାଡ଼ି ଏଇଟା ସାଲେପୁର ରାସ୍ତା।
ହନୁମାନ ଛକ କହିଲେ।
ସାଲେପୁର ରାସ୍ତା।
କିଶନଗରରୁ ସାଲେପୁର ଯିବା ରାସ୍ତାରେ ଇଏରେ ବ୍ରିଜ ଏପଟେ ପୁରା। ଥରେ ଥରେ ଟେଷ୍ଟ କରି ଯିବା କଥା। ସାଙ୍ଗମାନେ, ଆଜି ପିଣ୍ଟୁର ମୋର ଆଜି ଆଇଛୁ, ଦେଖନ୍ତୁ। ଆଉ ଏଠି ଭାଇଙ୍କ ପାଖରେ ଟିକେ ଦହିବରା ଖାଇଲୁ କିଶନଗରରେ। ତାଙ୍କର ଆଳୁ କୋଲ୍ଡ ଷ୍ଟୋରରେ ଥିଲା, ଆଳୁ ନେଇକି ଆସିଲୁ, କିନ୍ତୁ ଆଳୁ କ'ଣ ହେଲା ନା ସେ ଆଜି ଦେଲେ ନାହିଁ। ଆଉ ଆଜି ଗୋଟେ ଜାଗାରେ ଭାଇଙ୍କ ପାଖକୁ ଆସିଥିଲୁ, ଦହିବରା ଖାଇଲୁ। ଭାଇ, ଏ କ୍ଲାସ୍ ଦହିବରା। ଆମର କିଶନଗର ବ୍ରିଜରୁ ଏପଟ ଇଏ ଭିତରେ ସାଲେପୁର ଯିବା ବାଟରେ ଭାଇଙ୍କର ବ୍ରିଜ୍ ଏଣ୍ଡର ଟିକେ ଷ୍ଟାର୍ଟିଂରୁ ଆସିଯିବ ଦହିବରା ଦୋକାନ, ତ ଆପଣମାନେ ଖାଇପାରିବେ। ଦେଖିବେ ସେଠି କେତେ ଟେଷ୍ଟ ହେଇଛି ଦହିବରାଟା। ଆଉ ମୋତେ ଲାଗୁଛି ସବୁଠାରୁ ବେଷ୍ଟ। କଟକରେ ବି ଏମିତି ଦହିବରା ହେଇନଥିବ। କଟକ ଦହିବରା ଫେମସ୍, କିନ୍ତୁ ବହୁତ ମସଲା ମସଲି ମିଶାଉଛନ୍ତି। କିନ୍ତୁ ଭାଇଙ୍କର ପୁରା ବେଷ୍ଟ ଦହିବରା ଥିଲା, ଖାଇଲୁ। ଆଉ ଏବେ ବ୍ରିଜ୍ ବୁଲୁଛୁ, ପାଣି ଦେଖନ୍ତୁ। ଆଉ ଭାଇ ଜଣେ ସେଠି ଜାଲ ପକାଉଛନ୍ତି ଦୂରରୁ। ଆମେ ଭାବୁଥିଲୁ ଯିବୁ ବୋଲି ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ଯାଇ ହେଲାନି। ବହୁତ ସାରା ମାଛ ପଡ଼ୁଛନ୍ତି। ଆଉ ଚାଲୁ, ଏବେ ଖରା ଟିକେ ଆଜି ବହୁତ ହେଲାଣି, ଆଉ ଏବେ ବାହାରି ଯିବୁ। ଦେଖନ୍ତୁ, ଗାଡ଼ି ମୋର ଥୁଆ ହେଇଛି, କାରଣ ଗାଡ଼ି ମୋ ଗୋଡ଼ ଆଉ ସିଏ ନଥିଲା ବୋଲି ମୁଁ ବହୁତ ପ୍ରୋବ୍ଲେମରେ ପଡ଼ୁଥିଲି, କୁଆଡ଼େ ବୁଲାବୁଲି କରିପାରୁନଥିଲି। ଆଉ ତା ବେଲ୍ଟ ଲାଗିଯାଇଛି। ଓଲା ବାଲାଙ୍କୁ thank you, ମାସେ ପରେ ବେଲ୍ଟ ଲଗେଇବାରୁ। ଆଉ ଦେଖାଯାଉ, ବ୍ରେକ୍ ପ୍ୟାଡ଼୍ ନଥିଲା, ଆଉ ଏପଟେ ଆମର ସବୁ ସର୍ଟେଜ୍ ରହୁଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, କାରଣ ଖରା ବହୁତ ହେଲାଣି ଆଉ ବହୁତ ସାରା କାମ ବି ଅଛି। ଟିକେ ଟିକେ ଛୋଟ ମୋଟ କାମ ଟିକେ କରିଦେବା। ଆଉ ଚାଲନ୍ତୁ, ପୁରା ଥଣ୍ଡା ପବନ ଦଉଛି, ଭଲ ଲାଗିଲା ଟିକେ ଆଜି ବୁଲାବୁଲି କରିକି। ବହୁତ ଦିନ ହେଲାଣି ଘରେ ରହି ରହିକି ବିରକ୍ତି ଲାଗୁଥିଲା। ଗାଡ଼ି ନାହିଁ ମୋର, ଫାଷ୍ଟ ନୂଆ ଆଇଲା ବେଳେ ସ୍ଲିପ୍ କରିକି ପଡ଼ି ଯାଇଥିଲା। ହଁ, ସ୍ଲିପ୍ କରି ପଡ଼ି ଯାଇଥିଲା ବା, ସ୍ଲିପ୍ କରିଗଲା କାଦୁଅରେ ଚକା। ପଡ଼ୁଛନ୍ତି ଭାଇ, ପୁରା ଚୁଙ୍ଗୁଡ଼ି ଧରିଛନ୍ତି। ଆଉ ଟିକେ ବଡ଼ ହେଲେ ହୁଅନ୍ତା ନା ଭାଇ, ଏମିତି ତ ଜୀବନ ନାହିଁ। ଆଉ ଭାଇ ଚୁଙ୍ଗୁଡ଼ି କେତେଟା ତଥାପି ଧରୁଛ? ମାନେ ଏବେ ଆସିଲ ବୋଧେ? ତମେ ଜିଆଁ ମାଳ ପକଉନ ଭାଇ?
ଏଠି ଖାଇବେନି, ଗୁର୍ଜ ପାଖରେ ଖାଇବେ।
ସେଠି ଖାଇବେ ଜିଆ।
ବଡ଼ ଚୁଙ୍ଗୁଡ଼ି ଆଇଲାଣି, ଟିକେ ଦେଖେଇଦେଲା ଭାଇ, ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ। ହଁ, ଚୁଙ୍ଗୁଡ଼ିଟା ମାରିଦେଲେ ଭାଇ। ଆଉ ଦୁଇଟା ଧରିଛନ୍ତି। ଆଉ
ରାତିରେ ଖାଲି।
ମୁଁ ରାତିରେ ଧରୁଛି ଭାଇ, ରାତିରେ ଭଲ ପଡ଼ିବେ ଯେ, ରାତିରେ ଜିଆଁ ମାଳରେ ବଢ଼ିଆ ପଡ଼ୁଛନ୍ତି। ଦେଖିବା ଭାଇ କେମିତି ଧରୁଛନ୍ତି। ଗୋଟେ ଛଡ଼ ବାନ୍ଧିଛନ୍ତି, ଛଡ଼ ଦେହରେ ସୂତା, ଗୋଟେ ପୁରା କଣ୍ଟା ଛୋଟିଆଟେ ଲଗେଇଛନ୍ତି ତା ଦେହରେ। ଦୁଇଟା ଲଗେଇ ଦେଇଥାନ୍ତା ନା ଆଉ ଦୁଇଟା। ଏଇରେ ଭାଇ, ସିଷ୍ଟମ୍ ଦୁଇଟା ହିଁ ଲାଗିଛି ବୋଧେ, ଦୁଇଟା ଟି। ହଁ, ଆଉ ପୁଅ ଆମର ଦେଖୁଛି। ପୁଅ, ତମ ଘର କେଉଁଠି? କିଶନଗର ଯେ କେଉଁ ଜାଗା? କିଶନଗର କେଉଁ ଜାଗା? ନାଜକ ମାରୁଛୁ କହୁ। ହାଁ, ସ୍କୁଲ ଯାଇନ ବୋଧେ ଆଜି? ଏଇରେ ନୁଚିକି। ହଁ ବା, ଆମେ ଛୋଟବେଳେ ଲୁଚିକି ପଳଉ, ଇଏ କରୁଥିଲୁ। ହଁ, ଦିନେ ଅଧେ ଏମିତି ଖଟି କରା। ସେ ଛୁଆ ଲୁଚିଗଲାଣି ସେଠି ଦେଖନ୍ତୁ। ଆଉ ଦେଖନ୍ତୁ, ଏ ଛୁଆ ସେଠି ଲୁଚିଛି, ସ୍କୁଲ ଯାଇନି ଆଜି। କିଶନଗର ବ୍ରିଜ୍ ବାଟ ଦେଇ ଦହିବରା ଖାଇକି ଯାଉଥିଲୁ, ଏ ଭାଇମାନେ ଦେଖା ହେଇଗଲେ ମାଛ। ମୁଁ ପୁରା ତ ମାଛ ଧରିବାରେ ଇଏ ମାନେ ଆଉ ରହିପାଇଲି ନାହିଁ, ଟୋଟାଲି ପଳେଇ ଆଇଲି ତାଙ୍କଠୁ ସାଙ୍ଗେ ସାଙ୍ଗେ ଗୋଟେ ବନିଶି ନେଇଯାଇଛି। ଦେଖନ୍ତୁ, ପୁରା ଜିଆଁ ଗୁନ୍ଥା ଚାଲିଛି। ଆଉ ଭାଇମାନେ ଚୁଙ୍ଗୁଡ଼ି ପଡ଼ିବେ ତ? ପଡ଼ିବେ ନା ନାହିଁ? ଏଇରେ ହଁ କି ନାହିଁ କହୁନ ନା, ତମେ ଚାହୁଁନ ଚୁଙ୍ଗୁଡ଼ି ପଡ଼ୁ ବୋଲି? ହେଇରେ, ଆଉ ଭାଇମାନେ ତିନି ଚାରିଟା ଚୁଙ୍ଗୁଡ଼ି ଧରିଛନ୍ତି ଆଉ ଖାଲି ହସୁଛନ୍ତି। ସ୍କୁଲ ଆଜି ଯାଇନାହାନ୍ତି ବୋଲି ଲୁଚିକି ରହିଛନ୍ତି ତ, ସେଥିପାଇଁ ଟିକେ ତାଙ୍କୁ ଡର ଭୟ ଲାଗୁଛି। ହଁ, ଆଉ ଖାଉଛି ଖାଉଛି, ଧୀରେ ଧୀରେ ଖାଉଛି। ସେମାନେ କ'ଣ ଖାଆନ୍ତି? ସେମାନେ ଧରିବେ ଆଗ, ଧରିକି ପାଟିକି ଧୀରେ ଧୀରେ ନେବେ। ମୋର ଏଇଟାରେ କିଏ କ'ଣ ଆଟାକ୍ ମିଳିଲାଣି, ଦେଖେ ଟିକେ। ବୁଡ଼ୁ ନାହିଁ ବା। ନଉଛି ଧୀରେ ଧୀରେ। ସେ ତ ଟୋଟାଲି ଖାଇଦେଉଛି। କାହିଁକି କହିଲେ ତଳକୁ ପଳାଉଛି, କାରଣ ପାଣି ସୁଅରେ ଖାଇଦେଲା ନା, ଖାଇଲା ଭିତରେ ଖସିବ ତଳକୁ। ତଳକୁ ଖସିଲା ମାନେ ଇଏ ହେଲା। ତିନିଟା ତ ପଡ଼ିଛି, ଦେଖାଯାଉ। ଟେକ ଟେକ, ଭଟ୍ଟା ପକେଇଲାଣି। ଟେକିଲ ଟେକିଲ, ଲାଗିନି। ଦେଖିଲ, ଲାଗି ମୂଳ ଲାଗିଯାଉଛି। ପାଣି କୋଉ ଜାଣିଥିଲା? ପାଣି ବଢ଼ିକି କମିଛି ନା? ଓ, ସନ୍ଧ୍ୟାବେଳେ ଛାଡ଼ୁଛନ୍ତି ପାଣି। ସିଷ୍ଟମ୍ ଅପଡ଼େଟ୍, ମୋବାଇଲରେ ଅପଡ଼େଟ୍ ହେଇପାରୁନି ନା। ଦେଖନ୍ତୁ, ଗାଡ଼ି ଉଠିକି ଯାଉଛି। ସିଷ୍ଟମ୍ ଅପଡ଼େଟ୍ ମାଗିଲା। ମୋର ଏବେ ବେଲ୍ଟ ଛିଣ୍ଡିକି, ଏବେ ବେଲ୍ଟ ଛିଣ୍ଡିଛି ମୋର। ବେଲ୍ଟ 20,000 ଛିଣ୍ଡିଲା, ମାସେ ଘରେ ଗାଡ଼ି ଥୁଆ ହେଲା, ହେଲା ବେଲ୍ଟ ମିଳୁନାହିଁ। ଆଉ କି ଅସୁବିଧା, ଓଲା କିଣିକି ମଣିଷ ଶସ୍ତାରୁ ହିନସ୍ତା। ଆଉ ଶସ୍ତା ବି ଇଏ ନୁହଁ, ସତ କଥା, 1.5 ଲକ୍ଷ 2 ଲକ୍ଷ ଟଙ୍କା ଗୋଟେ ଗୋଟେ ଗାଡ଼ି। ହଁ।
ବଡି ଲାଗିବ ବାବା, ବଡି ଲାଗିବ ବାବା, ବଡି ଲାଗିବ।
କୋଉ ବଡି?
ଉପରେ ଉପରେ ଦିଅ, ଉପରେ ଦିଅ, ଭଲ ହବ।
ଆରେ ଏଇଥିରେ ବାନ୍ଧିବ ବା, ଏଇଥିରେ ଲାଗିବ। ନ ଲାଗିଲେ କେମିତି ହବ?
ଲାଗୁଛି ବେଶୀ ହେଇଯିବ ବାବା, ମୁଁ ଦେ।
ଏଇ ଫୋମ୍ କ'ଣ? ଏଇ ଫୋମ୍ ଦେଇ ଦଉନାହାନ୍ତି। ଓହୋ।
ହେଲା ହେଲା, ଜାଣିନାହାନ୍ତି, ଛୋଟ ଛୁଆ ବୟସ ନା, କହିଦେଲି, ତମେ ରାଗିଲ ଆଉ।
ନାଇଁ, ରାଗୁନାହାନ୍ତି ଭାଇ, କହୁଛ।
ଭଲ ଭାଇଟା।
ହଁ।
ଜୁଟିଗଲା ଗୋଟେ ମୁଁ ଆଉ।
ଏଇଠି ମାରିଦେବି ତ? ହଁ, ନିଅ। ଆଉ କ'ଣ କରିବା, ନହେଲେ ତମକୁ ଟାଣିକି ନେଇଥାନ୍ତି ଆଉ ରସି ବାନ୍ଧିକି। ଆଉ ମୁଁ ତ ଆଉଛି ଆଉ ଓଲା ଓଲାର ଭାଇ, ଆଉ ଏ ଛୋଟ ଭାଇ, ଏ ବଡ଼ ଭାଇ, ଆଉ ଟାଣିକି ନେଇକି ଯାଇଥାନ୍ତା। ଆଉ କ'ଣ ଅସୁବିଧା ସୁବିଧା କାଳରେ ଆପଣ ଯଦି ଭଲ କାମ କରିଥିବେ, ତାହେଲେ ଯେଉଁଠି ନାହିଁ ସେଇଠି ଆପଣଙ୍କୁ ସାହାଯ୍ୟ ମିଳିବ ନିଶ୍ଚିତ ଭାବରେ। ସାଙ୍ଗମାନେ ଦେଖନ୍ତୁ, 4ଟା ବେଳ ସମୟ, ଆସିଛି ମାଛ ଧରିବା ପାଇଁ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ମାଛ ଧରା ଷ୍ଟାର୍ଟ ହେଇଯିବ। ଆଉ ଆମ ଯେଉଁ ଗ୍ରୁପ୍ର ସବୁ ମାଛ ଧରିବା ସବୁ ଯେଉଁମାନେ ଧରନ୍ତି, ସେମାନଙ୍କ ସହ କଥା ହେଇସାରିଲେଣି। ସେମାନେ ସବୁ ଆଜି ଆଉ ଗୋଟେ ଗୁରୁ ଯୋଗୁ ଯିବେ। ଆଉ କେତେ ସୁନ୍ଦର ପରିବେଶ, ଆଉ ଆଗରେ ଧ୍ୟାନ ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ। ସେଇ ସାଇଡ଼୍ ଦେଇକି ମୁଁ ଏବେ ଯାଉଛି। ଆଉ ଦେଖନ୍ତୁ ନଈ, ଆଉ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ଦେଖନ୍ତୁ। ଏଇଟା ହେଲା ଆମର ଦଳେଇ ଘାଇ। ଆଉ ନଈ କେତେ ଦେଖନ୍ତୁ ବଢ଼ିଛି ପାଣି। ଆଉ ଆଗ ଅପେକ୍ଷା ଏମିତି ପାଣି ଆଉ ବଢ଼ୁନାହିଁ, ତଥାପି ପାଣି ବଢ଼ିଛି। ଆଉ ଦେଖନ୍ତୁ କେତେ ପାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଉଠା ଉଠା ଉଠା, ଇରେ ବମ୍ବି ବମ୍ବି ବମ୍ବି, ଏ ବମ୍ବି, ହେ ବଢ଼ିଆ ମାଛଟା ବା, କଷ୍ଟଲି ମାଛଟା। ଇରେ ଇରେ ଇରେ, ପକାଅ ନାହିଁ, ବାଡ଼େଇ ଦିଅ। ଇରେ ଛାଡ଼ିଦେଲା, ଇରେ ଛାଡ଼ ନାହିଁ, ଛତା ଭିତରେ ଛାଡ଼, ଛତା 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 ଭିତରେ। ଆରେ ଛତାରେ ବଡ଼ ଛତା ପକା, ସେ ଖସିଯିବ ବା। ଗାମଛାରେ ମାଡ଼ି ବସ, ଗାମଛାରେ। ହଁ, ଇରେ ମୁହଁରେ ପଳେଇଲା ଆଡ଼େ ଛତା। ଇରେ ଛତା ବଙ୍କା କାଇଁ କରୁଛ? ସେ ବା ଖସିଯିବ। ଛତା ମଝିକି ତାକୁ ପୁରଉନ। ହଁ।
ସବୁ ଅଛନ୍ତି ଚୁଙ୍ଗୁଡ଼ି ସବୁ ଖସିଗଲେ।
ଚୁଙ୍ଗୁଡ଼ି ସବୁ ଅଛନ୍ତି। ଏଇ ଭାଇ, ଉଠାବା ଭାଇ।
ହାତ କାଟିଦେବେ।
ଉଠାରେ ଭାଇ। ହଁ, ନା ବା, ବ୍ୟାଗ ଆଣିଛି, ଜରି ଆଣିଛି, ନଉନ ହେ ଉପର ବ୍ୟାଗ। ଯା ପକାଅ ଆଦେରେ, ପକାଅ ପକାଅ ପକାଅ। ଏ ମୋର ତା ଦେହରେ କୁଆଡ଼େ ଯିବ, ଯାଇପାରିବ ନାହିଁ।
ଆରେ ଚୁଙ୍ଗୁଡ଼ି ଖେଳିଦେଲା।
ରେଡି।
ଭାଇ, ତମେ ପୁରେ ମୁଁ ଜଳି ଦଉଛି।
ମୁଁ ତା ପୁରେଇ ସବୁ ପୁରେଇ ଦବା।
ଦରକାର ନାହିଁ।
ରେଡି, ଦେଖନ୍ତୁ।
ଅଛି ତା ଭିତରେ।
ଦେଖନ୍ତୁ କେତେ ପଡ଼ିଛନ୍ତି ଚୁଙ୍ଗୁଡ଼ି। ଭାଇ ଗଲାଣି ବା, ନେଇଗଲାଣି ବା ଭାଇ, ଟେକରେ କାଟିଦବ। ଏ ଟେକି ଆଣରେ ବମ୍ବିଟା ବୋଧେ କଣଟା ବେ? ବୋପାଲୋ। ଭାଇ ଦେଖାଅ ଟିକେ, ଝଡ଼ା ହଉଛି ଖାଲି ଏଠି, ଚାଲ ଏଠି ଖାଲି ଝଡ଼ା ହଉଛି। ଶନିବାର ଏକାଥରେ ଦିଟା। ତାଟେ ବଡ଼ ଗୁନ୍ଥ, ବଡ଼ ଗୁନ୍ଥ ଏ ନେଇଯାଅ ଏଇଠୁ, ବଡ଼ଟେ ନେଉନ। ମାଛ ଆଜି ପୁରା ଢଳା ହେବେ।
ଚାଲିକି ବି ଏଠି ପଳଉଛି ଗୋଟେ, ଦେଖନ୍ତୁ ସାଙ୍ଗମାନେ।
ଆଜି ସାଇଜ ପୁରା। ଆଉ ଦିଟା ସାପ ବି ଅଛନ୍ତି ଏଇଠି।
ଇଏ କେମିତି ପଇଲେ?
ବନିଶୀରେ ବମ୍ବି।
ଇଏ କ'ଣ ବନିଶୀରେ ପରନ୍ତି?
ହଁ, ଆଉ ଗୋଟେ ସାପ ଏଇ ଇଏ ହେଲା ବେଷ୍ଟ ମାଛ।